ଆସନ୍ତାକାଲିଠୁ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ରାଜ୍ୟର ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ଟିକା। ହସ୍ପିଟାଲ ପରିବର୍ତ୍ତେ ମଣ୍ଡପ ଓ ଗୋଷ୍ଠୀ କେନ୍ଦ୍ରରେ ଦିଆଯିବ ଟିକା। ରାଜ୍ୟରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ କୋରୋନା ଟିକାକରଣ। ଏହି ଟିକାକରଣରେ ଗୃହ, ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗର ସମ୍ମୁଖ ଯୋଦ୍ଧାମାନଙ୍କୁ ସାମିଲ କରାଯିବ। ଏହି ଦ୍ୱିତୀୟ ପର୍ଯ୍ୟାୟରେ ହସ୍ପିଟାଲ ପରିବର୍ତ୍ତେ ବିଭିନ୍ନ କଲ୍ୟାଣ ମଣ୍ଡପ ଓ ଗୋଷ୍ଠୀ କେନ୍ଦ୍ରରେ ଦିଆଯିବ କରୋନା ଟିକା। ଏହି ପର୍ଯ୍ୟାୟରେ 15,000ରୁ 20,000 ନାମ ପଞ୍ଜୀକରଣ ହୋଇଛି।
ଆମର କାଲିଠୁ ଫ୍ରଣ୍ଟ ଲାଇନ୍ ୱାର୍କର କ୍ୟାଟେଗୋରୀର ଟୀକା ଦିଆଯିବ। ସେ ଭିତରେ ବିଏମସି, ପୁଲିସ ଆଉ ଆମର ଫ୍ରଣ୍ଟ ଲାଇନ୍ କିଛି କିଛି ଡିପାର୍ଟମେଣ୍ଟ, ରେଭେନ୍ୟୁ ସବୁମାନେ ପାଖାପାଖି ହେଇଯାଇଛି। ତାର ମାଇକ୍ରୋ ପ୍ଲାନ୍ ବି ଆମେ କରିସାରିଛୁ and 3-4 location for BMC and revenue officials ପାଇଁ ଆରମ୍ଭ କରାଯିବ। ପୁଲିସ ପାଇଁ ବି ଆମେ 5ଟା 7ଟା ସେସନ୍ ପ୍ଲାନ୍ କରିଛୁ ଆଉ ଆମେ ଚେଷ୍ଟା କରିବୁ କି କେମିତି 7 ଟୁ 10 ଡେଜ୍ ଭିତରେ ଯେତେ ରେଜିଷ୍ଟ୍ରେସନ୍ ହେଇଛନ୍ତି ତାଙ୍କୁ ସାରିବା ପାଇଁ ଚେଷ୍ଟା କରିବୁ। ପାଖାପାଖି ଆମର 15,000 ପାଖାପାଖି, 15 ଟୁ 20,000 ପାଖାପାଖି, because ଗୁଡ଼ାଏ ରେଜିଷ୍ଟ୍ରେସନ୍ ଏବେ ଶୋ କରୁନଥିଲା। ଆମେ ଡାଟା ଗୁଡ଼ାଏ ସପ୍ଲାଇ କରିଦେଇଥିଲୁ, କିନ୍ତୁ ପୋର୍ଟାଲରେ କେତେଟା ରେଜିଷ୍ଟ୍ରେସନ୍ ଏବେ ଶୋ କରୁନଥିଲା। କାଲି ସୁଦ୍ଧା ଯେଉଁ ଆମେ ଦେଖିଥିଲୁ, ଆଜି ଆମେ ଡିପାର୍ଟମେଣ୍ଟ ସାଙ୍ଗେ କରୁଛୁ। So around 15 to 20,000 percent target ଆମର ରହିବ ଏ ପୁରା ଇଏରେ।
ସେହିପରି ଏହି ଦ୍ୱିତୀୟ ପର୍ଯ୍ୟାୟରେ ପୋଲିସ ପାଇଁ 7ଟି ସେସନରେ କରାଯିବ ଟିକାକରଣ। ପୋଲିସ ମହାନିର୍ଦ୍ଦେଶକ ଓ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକମାନେ ଟିକା ନେବେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଟିକାକରଣ ଷ୍ଟିୟରିଂ କମିଟି ବୈଠକରେ ଏ ନିଷ୍ପତ୍ତି କରାଯାଇଛି। ବରିଷ୍ଠ ଅଧିକାରୀମାନେ ଟିକା ନେବା ପରେ ଫଟୋ ସହିତ ଟ୍ୱିଟ୍ କରିବେ। ଏହି ଟିକା ସୁରକ୍ଷିତ ଏବଂ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଇବେ। ଫଳରେ ଅନ୍ୟମାନଙ୍କ ମଧ୍ୟରେ ସଚେତନତା ଏବଂ ଆତ୍ମବିଶ୍ୱାସ ସୃଷ୍ଟି ହେବ ଏବଂ ଟିକାକରଣ କାର୍ଯ୍ୟକ୍ରମ ମଧ୍ୟ ଆବଶ୍ୟକୀୟ ଗତି ପାଇବ ବୋଲି କୁହାଯାଇଛି।
କାଲିଠାରୁ ରାଜ୍ୟରେ ପୁଲିସ କର୍ମଚାରୀମାନେ ଟୀକା ଗ୍ରହଣ କରିବେ। ସେଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତ କରିଛୁ। ପ୍ରଥମେ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଟୀକା ନେବେ, ତାପରେ ଡିଜି ହୋମଗାର୍ଡ଼, ପୁଲିସ କମିଶନର, ଅନ୍ୟ ସମସ୍ତ ବରିଷ୍ଠ ପୁଲିସ କର୍ମଚାରୀମାନେ ଟୀକା ନେବେ। କାରଣ ଆମେ ଚାହୁଁଛୁ ଯେ ଅନ୍ୟମାନେ ମଧ୍ୟ ଟୀକା ନିଅନ୍ତୁ, ତେଣୁ ସେଥିପାଇଁ ଉଦାହରଣ ସୃଷ୍ଟି କରିବାକୁ ପଡ଼ିବ। ଆମେ ଆଶା କରୁଛୁ ଯେ 6-7 ଜଣ ଭିତରେ 100% ପୁଲିସ କର୍ମଚାରୀ ଟୀକା ଗ୍ରହଣ କରିବେ।
ତେବେ ରାଜ୍ୟରେ କୋଭିଡ ଟିକାକରଣ ବେଶ୍ ସଫଳତାର ସହ ଆଗେଇ ଚାଲିଛି। ମହାମାରୀ ସହ ଲଢ଼େଇ ପାଇଁ ଶେଷ ଅସ୍ତ୍ରକୁ ବେଶ୍ ସଫଳତାର ସହ ବ୍ୟବହାର କରାଯାଉଛି। ଭୁବନେଶ୍ୱରରୁ ସତରୂପାଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।